ଭୁବନେଶ୍ୱର ଭରତପୁର ତାରିଣୀ ବସ୍ତିରେ ସୁରେଖା ପଲେଇ ମୃତ୍ୟୁ ମାମଲା। ଘଟଣାସ୍ଥଳରେ ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଘଟଣା ପରଠୁ ଫେରାର ଥିବା ମୃତ ଯୁବତୀଙ୍କ ବୟଫ୍ରେଣ୍ଡ ଛୋଟୁ, ଅନ୍ୟ ଦୁଇ ଜଣ ଗିରଫ ହୋଇଛନ୍ତି। ତିନି ଅଭିଯୁକ୍ତଙ୍କୁ ନୟାଗଡ଼ରୁ ଗିରଫ କରିଛି ଭରତପୁର ଥାନା ପୋଲିସ। ତିନି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ବିଶ୍ୱଜିତ ଜେନାଙ୍କୁ ଏକତରଫା ପ୍ରେମ କରୁଥିଲେ ସୁରେଖା, ଯାହାକୁ ନେଇ ସେଦିନ ରାତିରେ ଉଭୟଙ୍କ କଥା କଟାକଟି ହୋଇଥିଲା। ସମସ୍ତେ ଖାଇସାରି ଶୋଇବା ପରେ ତିନି ଜଣଙ୍କୁ ବାହାର ପଟୁ କବାଟ ଦେଇ ସୁରେଖା ବିଶ୍ୱଜିତଙ୍କ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ ରବିବାର ଭରତପୁର ତାରିଣୀ ବସ୍ତିର ଏକ ଭଡ଼ାଘରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଚାପାମାଣିକ ଅଞ୍ଚଳର ସୁରେଖା ପଲେଇ ବୋଲି ଜଣାପଡ଼ିଥିଲା। ପରିବାର ଲୋକେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ଆଣିଥିଲେ।
ଶକୁନ୍ତଳା ପଲେଇ, ଯିଏ ଆମର ଭିକ୍ଟିମଙ୍କର ମା, ସେ ଅଭିଯୋଗ କରିଥିଲେ ଯେ ତାଙ୍କର ପୁରୁଷ ବନ୍ଧୁ, ତାଙ୍କର ଝିଅର ପୁରୁଷ ବନ୍ଧୁ ତାକୁ ହତ୍ୟା କରି କୁଆଡ଼େ ଫେରାର ହେଇଯାଇଛନ୍ତି। ତ ଆମେ ବିଭିନ୍ନ ଏମ୍ସର ଆମେ ତାର ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରିଥିଲୁ ଏବଂ ଏମ୍ସକୁ ପଠାଇଥିଲୁ। ତାପରେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲୁ। ଏମ୍ସର ଗୋଟେ ବିଶେଷଜ୍ଞ ଦଳ ଆସିକରି ସ୍ପଟ୍ ଭିଜିଟ୍ କରିଥିଲେ ଏବଂ ସେଥିରେ କ୍ଲିଅର କଟ୍ ସେ ଓପିନିଅନ୍ ଦେଲେ ଯେ it is a hanging, suicidal hanging, antepartum hanging. ତ ଆମର ବି ଫାଇଣ୍ଡିଙ୍ଗସ୍ ହେଲା, ଆମେ ଲୋକ ଆମର ବି ଯାହା ପାରିପାର୍ଶ୍ୱିକ ଅବସ୍ଥା ଏକଦମ ଇଏ, ସେ ତିନି ଜଣ ଗୋଟେ ରୁମ୍ରେ ଶୋଇଥିଲେ, ତାଙ୍କୁ ଏ ବାହାର ପଟୁ ବନ୍ଦ କରିଦେଇଥିଲେ। ବନ୍ଦ କରିଦେଇକରି ସେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପାଇଁ ସେମାନେ ଉସ୍କେଇଛନ୍ତି ତାର ପୁରୁଷ ବନ୍ଧୁ ଏବଂ ତାର ସାଙ୍ଗମାନେ, ଏବଂ ତାର ପ୍ରମାଣ ନଷ୍ଟ କରିବା ପାଇଁ ନେଇକରି ଶବକୁ ସାମ୍ନା ରୁମ୍ରେ ତାର ନିଜର ଝିଅର ରୁମ୍ରେ ଶୋଇ ଦେଇଥିଲେ। ସେଇଥିପାଇଁ ସେମାନେ ଗିରଫ ହେଇଛନ୍ତି ଏବଂ ବିଭିନ୍ନ ତାଙ୍କର ଆପ୍ରୋପ୍ରିଏଟ୍ କୋର୍ଟକୁ ସେମାନେ ଚାଲାଣ ହେବେ।